ଫୋନଟା ତରକାରୀରେ ପଡ଼ିଗଲା ରେ ଭଗବାନ, ଛି ଏ ହେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ତ ଆଜି ଆମେ ଯାଇଥିଲୁ ବଣଭୋଜି କରିବାକୁ। ସେଇଟା ବି ମୋ ସ୍ୱାମୀଙ୍କ ସାଙ୍ଗ, ଯିଏକି ଏବେ ନ୍ୟୁଲି ମ୍ୟାରେଡ଼, ସେ ଆଉ ତାଙ୍କ ୱାଇଫ୍ ଆସିଥିଲେ ଆମ ସହିତ। ଆମେ ମିଶିକି ହିଁ ଭୋଜି କରିଥିଲୁ। ତ ଯେହେତୁ ଆଜି ମୋର ଫାଷ୍ଟ ଥିଲା, ଯେମିତିକି ସଣ୍ଡେ ମୁଁ ଆଇଁଷ ଖାଉନି, ଆପଣ ଜାଣିଥିବେ, ତ ସେଇଥିପାଇଁ ସେମାନେ ତାଙ୍କ ଚିକେନ୍ ପକୋଡ଼ା ଦେଖିକି ପାରୁଥିବେ କେତିକି ଖୁସିରେ ଖାଉଛନ୍ତି। ମୁଁ ସେପର୍ଯ୍ୟନ୍ତ ମୋ ପନିର ପକୋଡ଼ା ଖାଇଲି, ଆଉ କ'ଣ କରିବା। ଆମ ପାଇଁ ଆସିଥିଲା ଏଇ କୁରକୁରେ ଆଉ ଚିପ୍ସ ଗୁଡ଼ିକ। କିନ୍ତୁ ମଟନଟା ତ ମୋତେ ରାନ୍ଧିବାକୁ କୁହାହେଲା। ତ ଜାଣିଛନ୍ତି ଆପଣମାନେ ମୁଁ କେତେ ଚାଲାକ, ସେଇଥିପାଇଁ ମୁଁ ସେମାନଙ୍କୁ ଲଗେଇଦେଲି କାମରେ। ତୁମେ ଏତେ ଚାଲାକ, ତ ମୁଁ ତାଙ୍କୁ କହିଲି, ଭାଉଜ, ତୁମେ ଏବେ ନୂଆ ଆସିଛ ଏବଂ ତୁମେ ଆମକୁ ତୁମ ହାତ ରନ୍ଧା ଖୁଆଅ। ସେ ବି ରାଜି ହେଇକି ବାହାରି ପଡ଼ିଲେ ମଟନ୍ କରିବାକୁ। ତ ଦେଖି ହିଁ ପାରୁଥିବେ, ମୋ ପନିର ଆଗ ତିଆରି ହେଇଯାଇଛି। ଯେହେତୁ ମୁଁ ଆମିଷ ଖାଉନି, ମୋ ପାଇଁ ସାଧା ହେଇଗଲା। ତ ଭାଉଜ ପ୍ରେସର କୁକର୍ ବସେଇକି ମଟନ୍ କରିବା ଆରମ୍ଭ କରିଦେଲେ। ତ ସେଥିରେ ଆମର ଗୋଟା ମସଲା ପଡ଼ିଯାଇଛି, ପିଆଜ ମଧ୍ୟ ପଡ଼ିଯାଇଛି, ତା ସହିତ ଲୁଣ ଦେଇଦେଲେ। ଇଏ ହେଉଛନ୍ତି ତାଙ୍କର କ୍ୟୁଟ୍ ଭାଣିଜୀ, ଯିଏ ବି ଆମ ସାଙ୍ଗରେ ଭୋଜି କରିବାକୁ ଆସିଥିଲେ। ତ ଭାଉଜ ମୋତେ ଯାହା ଯାହା ମାଗୁଥିଲେ, ମୁଁ ତାଙ୍କୁ ହେଲ୍ପ କରିଦେଉଥିଲି। ବାକି ସେ ହିଁ ରୋଷେଇ କଲେ, ମୁଁ ତାଙ୍କୁ ଖାଲି ଜିନିଷପତ୍ର ଯୋଗାଇ ଦେଇଥିଲି। ତ ସେ ବି କହିଲେ, ମୁଁ କରିଦେବି, ତୁମେ ରେଷ୍ଟ କର। କିନ୍ତୁ ଭିଡ଼ିଓ ଫାଷ୍ଟ ହିଁ ତ ଆପଣମାନେ ଦେଖି ସାରିଥିବେ, ଯେମିତିକି ମୋ ଫୋନ୍ଟା ପଡ଼ିଯାଇଥିଲା ଗରମ ତରକାରୀରେ। ସେଇଟା ଭିଡ଼ିଓ ଆଗକୁ ଅଛି। ଆମେ ଯେତେବେଳେ ଖାଉଥିଲୁ କ'ଣ ହେଇଥିଲା, କିପରି ହେଇଥିଲା, ଆପଣମାନେ ଭିଡ଼ିଓରେ ରହନ୍ତୁ, ଆପଣମାନେ ଜାଣିପାରିବେ। ତ ଏବେ ସେଥିରେ ପଡ଼ିଯାଇଛି ଟମାଟ। ଏବେ ଭାଉଜ ପକାଉଛନ୍ତି ଗୁଣ୍ଡ ମସଲା। ଇଏ ହେଉଛି ଆମର ମଟନ୍, ଯେଉଁଟାକି ଆସିଛି ସ୍ପେଶିଆଲି ଭାଉଜଙ୍କ ହାତ ରନ୍ଧା ହେବ। ତ ଏଇଠି ଦେଖି ହିଁ ପାରୁଥିବେ ଆପଣମାନେ, ଭାଉଜ ଏଇଠି ମସଲା ରେଡ଼ି କରିଦେଇଛନ୍ତି, ପିଆଜ, ଟମାଟୋ, ଆଉ ଏଇଟା ମୋ ପନିର, ଯେଉଁଟାକି ମୁଁ ଯେହେତୁ ସାଧା, ତ ମୋ ପାଇଁ ପନିର ତ ଆପଣମାନଙ୍କୁ ଫାଷ୍ଟରୁ ହିଁ କହିଥିଲି। ତ ଦେଖନ୍ତୁ ଏଇଠିକାର ଭିଡ଼ିଓ, କେତେ ବଡ଼ ଆକାରରେ ଲୋକ ଆସିକି କେତେ ମାତ୍ରାରେ ଭୋଜି କରୁଛନ୍ତି, କେତେ ଦେଖନ୍ତୁ ସେଇଠି ଗାଡ଼ି ଲାଗିଛି ଧାଡ଼ିରେ।
Oh my God.
ଏଇଠି ବି ଦେଖନ୍ତୁ, ଆମେ ଆସିଲା ବେଳକୁ ଭାଗ୍ୟ ଭଲ ଥିଲା, ଆମେ ଜଲ୍ଦି ପଳେଇ ଆସିଲେ, ସେଥିପାଇଁ ଆମକୁ ଗୋଟେ ସିଟ୍ ମିଳିଗଲା। ନହେଲେ ଏଇଠି ଫାଙ୍କା ଆପଣ ଜମା ବି ପାଇବେନି। ତ ଏଇଠି ଲୋକମାନେ ବହୁତ ମାତ୍ରାରେ ଆସିକି ଭୋଜି କରୁଛନ୍ତି। ଗୋଟେ ପିକନିକ୍ ସ୍ପଟ୍ କହିବାକୁ ଗଲେ ହେଇ କହିପାରିବେ ଆପଣମାନେ। ତ ଏଇଠି ଦେଖନ୍ତୁ, ମୁଁ ୟାର ଭିଡ଼ିଓ ନେଇଛି। ମାନେ ଆମେ ଯେତେବେଳେ ଗଲୁ, ସେତେବେଳକୁ ଅଧାରୁ ଅଧିକ ଜାଗା ସବୁ ଫିଲ୍ଅପ୍ ହେଇଯାଇଥିଲା। ଫାଇନାଲି ଏଇ ଜାଗାରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଏବଂ ଆମକୁ ମେ ବି 100 ଟଙ୍କା ଦେବାକୁ ପଡ଼ିଥିଲା, ଇଏ ଟିକେଟ୍ ଆମକୁ କରିବାକୁ ପଡ଼ିଥିଲା। ତ ଯେହେତୁ ଉପରେ ଆମେ ଭୋଜି କରିବୁ, ଆପଣମାନଙ୍କୁ ଯେମିତି କହିଥିଲି। ତ ଏଇଠି ଦେଖିପାରୁଥିବେ, ଆମର ମସଲା ପଡ଼ିକି ତାପରେ ମଟନ୍ ବି ପଡ଼ିଯାଇଛି। ତ ଏହାର ଗୋଟେ କ୍ଲୋଜଅପ୍ ଭ୍ୟୁ ମୁଁ ନେଇଯାଇଛି। ଦେଖନ୍ତୁ, ଏଇଟା କେତେ ଟେମ୍ପଟିଂ ଲାଗୁଛି ବା ଦେଖିକି ହିଁ ଜାଣିପାରୁଥିବେ। ତ ଭାଉଜ ତାକୁ ମସଲାକୁ ଭଲରେ କଷିକି ତାକୁ ମଟନ୍ ରେଡ଼ି କରିଦେଲେ। ତ ଏବେ ଆସିଗଲା ଆମର ଭାତ। ଯେହେତୁ ମୁଁ କହିଦେଇଥିଲି ଆପଣମାନଙ୍କୁ, ଭାତ ଆମେ କିଣିକି ଆଣି ପକେଇଥିଲୁ, ଯେହେତୁ ମାନେ ବନେଇବାକୁ ଏତେ ସମୟ ନଥିଲା, ଭୋକ ଜୋର ହେଇଯାଇଥିଲା। ତ ଆମ ସାଙ୍ଗ ସ୍ୱାମୀମାନେ ଯାଇକି ଭାତ କିଣି ଆଣିଲେ, ତା ସହିତ ପାମ୍ପଡ଼ ଧରିକି ବି ପଳେଇ ଆସିଛନ୍ତି। ଭାତ, ପାମ୍ପଡ଼, ଏଇଟା ହେଇଯାଉଛି ଆମର ସ୍ପେଶାଲ ଡିସ୍। ଆସିଗଲା ମାର୍କେଟକୁ ମଟନ୍। ମୋ ଭାଗ୍ୟରେ ନଥିଲା। ତ ଆପଣମାନେ ଖାଲି ଦେଖିକି ଜାଣିପାରୁଥିବେ କେତେ ଟେମ୍ପଟିଂ ହେଇଛି ଆଉ କେତେ ସୁନ୍ଦର ଲାଗୁଛି। ଟେଷ୍ଟ ମଧ୍ୟ ସେମାନଙ୍କ କହିବା ଅନୁସାରେ ବହୁତ ଭଲ ଥିଲା। ଆଉ ରାନ୍ଧିଛନ୍ତି ଭାଉଜ, ନିହାତି ଭାବେ ଭଲ ହିଁ ହେଇଥିବ। ତ ଏଇଠି ମଟନ୍ ବଢ଼ା ହେଇଯାଉଛି। ସେମାନେ ତ ତାଙ୍କ ମଟନ୍ ଭଲ ଭାବରେ ବାଣ୍ଟି କୁଣ୍ଟି ଖାଇଲା ଭଳିଆ ଖାଉଛନ୍ତି ଏବଂ ବହୁତ ଖୁସିରେ ମଧ୍ୟ ତାକୁ ବାଢ଼ି ଚାଲିଛନ୍ତି ଆମ ସୁବି ଭାଇ। ତ ତାଙ୍କ ଖାଇବା ଦେଖିକି ମୋତେ ମୋ ଖାଇବା କଥା ମନେ ପଡ଼ିଗଲା ଆଉ ଆସିଗଲା ମୋ ଖାଇବା, ପନିର କଢ଼ାଇ। ଆଉ ଏ କଢ଼େଇ ସହ ମୁଁ ଖାଇବି। ତ ଏଇଠି ଆମେ ଚାରିଜଣ ଯାକ, ସରି, ପାଞ୍ଚ ଜଣ ଯାକ ଭୋଜି କରିଥିଲୁ, ଯେହେତୁ ଝିଅ ବି ଆମ ସହିତ ଥିଲେ। ତ ଦେଖନ୍ତୁ, ଆମର ଏଇଠି ଭୋଜିରେ ଗୋଟେ ସତ୍ୟାନାଶ ଘଟିଗଲା ଏଇଠୁ। ବାସ୍, ପଡ଼ିଗଲା ମୋ ଫୋନ୍ ଗରମ ତରକାରୀରେ। ତରକାରୀରେ ଫୋନ୍ ପଡ଼ିଯିବାର ମନ ଦୁଃଖରେ ମୁଁ ପେଟେ ଭାତ ଖାଇ ଦେଇଥିଲି ଏବଂ ବଳିଥିବା ଭାତ ଆଉ ପନିରକୁ, ଯେହେତୁ ମୁଁ ଏତେ ଖାଇପାରିନଥାନ୍ତି, ତ ସେଇଥିପାଇଁ ବଳିଗଲା ଯେତିକି ମୁଁ ଦେଇଦେଲି ଆମର ସେଇ ମାଙ୍କଡ଼ ଭାଇମାନଙ୍କୁ, ଯିଏକି ଆମର ପୂର୍ବପୁରୁଷ ଥିଲେ। ୟାଙ୍କୁ ଦେଖିକି କିଛି ମନେ ପଡ଼ୁଛି କି ନାହିଁ? ହି ହି ହି। ତ ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।